ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଭାଇ, ସକାଳୁ ସକାଳୁ ଯେଉଁ ଶୀତ ହେଉଛି, ଗାଧୋଇବାକୁ ମାନେ ଭାଇ କଷ୍ଟ ପ୍ରବଳ। ଆଉ ଟାଙ୍କି ପାଣି ସ୍ପେଶାଲ ଆପଣ ଗାଧୋଇବେ ମାନେ ଆପଣ ବହୁତ ଇରିଟେଟ୍ ଲାଗିବ ଭାଇ। ଯାହା ହଉ, ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଗଲାଣି। ଟାଇମ୍ ଭାଇ ଲେଟ୍ ହେଇଗଲାଣି। 8ଟା ବେଳେ ଯିବା କଥା, ଆସି 9ଟା ବାଜିଲାଣି, ଟାଇମ୍ 8:30 ହେଇଗଲାଣି। ତ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ବି ଆମେ ପଳେଇ ଯାଉଛୁ ଡ୍ୟୁଟି ଯିବାକୁ। ତ ବହୁତ ସାରା କାମ ରହୁଛି ଭାଇ। ସକାଳୁ ସକାଳୁ ଭିଡ଼ିଓ ଏଡ଼ିଟିଂ କରିବା, ପୋଷ୍ଟ କରିବା, ବହୁତ ସାରା ପୋଷ୍ଟ ପାଇଁ ଏମିତି ଟାଇମ୍ ଲାଗୁଛି। ସେଥିପାଇଁ ଟିକେ ଟିକେ ଲେଟ୍ ହେଇଯାଉଛି। ତ ଯାଉଛି ଏବେ ଗାଧୋଇ ସାରିଲିଣି, ଖାଇଦେବି ଆଉ ବାହାରି ଯିବି ଡ୍ୟୁଟିରେ। ଆଉ କ'ଣ ସେମିତି କେମିତି ହେଉଛି, ଆପଣମାନେ ସବୁ ଜିନିଷ ବ୍ଲଗ୍ରେ ଦେଖିବା। ସକାଳୁ ସକାଳୁ ଭାଇ ଖାଇବା ପାଇଁ ରେଡ଼ି ଅଛି। ଏଠି ଦେଖ, ଟମାଟୋ ଅଛି। ଆଉ ଏଠି ସକାଳୁ କ'ଣ ହେଇଛି? ଡାଲି ହେଇଯାଇଛି, ଡାଲମା। ଆଉ ଏଇଠି ବୋଧେ ଭାତ। ଏଇଟା ଗୋଟେ କ'ଣ ଅଛି? ଏଇଟା ଗୋଟେ ଚକଟା ଅଛି। ଆଉ ଏଇଟା ରହିଲା ଭାତ। ସକାଳୁ ଆସିଲି ଫାଷ୍ଟ ବଡ଼ା ମାଆଙ୍କ ମନ୍ଦିର। ଜୟ ମା ତାରିଣୀ। ଗଭର୍ଣ୍ଣମେଣ୍ଟ ବସ୍ ଦେଖିବା କେମିତି ଲୋକ ଚଢ଼ା ଚଢ଼ି ହେଇଯାଉଛନ୍ତି ଏଇଠି। ଆଉ RTO ବାଲା ଆଉ ଦେଖୁନାହାନ୍ତି ଯେ କେତେ ଲୋକ ବସ୍ରେ ଯିବା ଦରକାର, କେତେ ଲୋକ ମାନେ ନ ଯିବା ଦରକାର। କିନ୍ତୁ ଏଇସବୁ ଜିନିଷ ଦେଖିବେନି, ଚଢ଼ା ଚଢ଼ି ହେଇ ଲୋକ ଯାଉଛନ୍ତି। କାହାର କେତେବେଳେ ମାନେ ମୃତ୍ୟୁ ଆସିଯିବ କେହି ଜାଣିନାହାନ୍ତି। ଫାଷ୍ଟ ରାଇଡ଼ ଥିଲା ଲକ୍ଷ୍ମୀ ସାଗରରୁ। ଆଉ ଗୋଟେ ଝିଅକୁ ଆଣି ଆସିଲି, ଆଉ ସେ ବହୁତ ଦିମାକିଆ। ତାକୁ ମୁଁ ଗୋଟେ ଲୋକେସନ୍ ଦେଖାଉଛି, ସେ ମୋତେ ଆଉ ଗୋଟେ ଲୋକେସନ୍ ଦେଖାଉଛି। ତ ମୁଁ କହିଲି ଏଇ ଲୋକେସନ୍ ଗଲେ ବହୁତ ଶୀଘ୍ର ଯିବୁ। ସେ କହିଲେ ନାଇଁ, ଏଇ ଲୋକେସନ୍ ଗଲେ ଜଲ୍ଦି ଯିବା। ତ ଆସୁ ଆସୁ ଲେଟ୍ ବି ହେଲା। କହିଲା 5 ମିନିଟ୍ରେ ପହଞ୍ଚିବ। ମୁଁ କହିଲି ରାସ୍ତା ମେନ୍ ରୋଡ଼ ଭିଡ଼ ଅଛି, 5 ମିନିଟ୍ରେ କେମିତି ପହଞ୍ଚିବ? ମାନେ ସେମାନେ ବହୁତ ଚାଲାକ ନିଜକୁ ଦେଖାନ୍ତି, କିନ୍ତୁ ସବୁ ଟାଇମ୍ରେ ନିଜେ ହଇରାଣ ବି ହୁଅନ୍ତି। ମଣିଷ ଥରେ ଥରେ ଯାହା ଭାବି ନଥାଏ, ତାଠୁ ବି ବଡ଼ ବଡ଼ କାମ ସବୁ ହେଇଯାଇଥାଏ ଦୁନିଆରେ। ତ ଏଇ ଯେଉଁ ଏରିଆଟା ଆସିଛି ମୁଁ, ଆପଣ ଦେଖିପାରୁଥିବେ ଭାଇ, ବିଲ ଦେଖନ୍ତୁ, ଏବେ ବି ବେଣା ବୁଦା ଅଛି। ଭାବନ୍ତୁ ଆଜି 10 ବର୍ଷ 15 ବର୍ଷ ତଳେ ଏଇ ଜାଗାର ଅବସ୍ଥା କ'ଣ ଥିଲା, ଆପଣମାନେ ଭାବି ପାରୁଥିବେ। ଦେଖନ୍ତୁ, ଯୁଆଡ଼େ ଦେଖିବେ ବିଲ୍ଡିଂ ବିଲ୍ଡିଂ, ଆଉ କେତେ କେତେ ବଡ଼ ଆପାର୍ଟମେଣ୍ଟ ଦେଖିପାରୁଥିବେ, କେତେ କେତେ ବଡ଼ ଆପାର୍ଟମେଣ୍ଟ, ବିରାଟ ବିରାଟ ଆପାର୍ଟମେଣ୍ଟ ଭାଇ। ତ ଭାବନ୍ତୁ, ଜଙ୍ଗଲରେ ମଙ୍ଗଲ। ମାନେ ଏଇସବୁ ଜିନିଷ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି? ତାହେଲେ ଦୁନିଆରେ କିଛି ବି ହେଇପାରେ, ଅସମ୍ଭବ ଜିନିଷ କିଛି ନାହିଁ। ସମୟ ସମୟରେ ମଣିଷ ତା ଜୀବନରେ ଗୋଟେ ଏମିତି ଜାଗାକୁ ଆସେ ଯେଉଁଠି ତାକୁ ଶାନ୍ତି ଲାଗେ, ଆଉ ଯେଉଁଠି ତାକୁ ମାନେ ସହର ରହିଲେ ବି ନିଜ ଗାଁ କଥା ମନେ ପଡ଼େ। ଆକ୍ଚୁଆଲି ଆମେମାନେ ସବୁ ଗାଁରୁ ହିଁ ବଢ଼ିକି ଆସିଛେ। ଆମେ କେଉଁଠି ସହର ବଜାର ଯେଉଁଠି ରହିଲେ କେଉଁଠି ନା କେଉଁଠି ଆମ ଗାଁ ପ୍ରତି ଗୋଟେ ସେମିତି ଗୋଟେ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଫିଲିଙ୍ଗ ସେମିତି ଗୋଟେ ଆମ ଗାଁ ପ୍ରତି ଅଛି। ତ ଏଇ ଏରିଆ ଯେଉଁ ମୁଁ ଆସିଛି, ଆପଣ ଦେଖିପାରୁଥିବେ ପୁରା ଏମିତି ମାନେ ଏଇଟା ସହର ହେଇପାରେ, ଭୁବନେଶ୍ୱର ହେଇପାରେ, ଯେହେତୁ ଏଇଟା ଗଳି ଭିତରେ ଗୋଟେ ଅଛି। ତ ପୁରା ଯେମିତି ଗାଁର ଫିଲିଙ୍ଗସ୍ ଲାଗୁଛି, ଯେମିତି ଗାଁରେ ପୁରା ସାଇଲେଣ୍ଟ ଲାଗେ, ଆଉ ସେମିତି ଗୋଟେ ସେଇଭଳିଆ ଟାଇପ୍ର ଲାଗେ। ତ ଆମେମାନେ କିଛି କାମ କରିବା, ଯାହା କରିବା, ପଇସା ରୋଜଗାର କରିବା, ସବୁ କରିବା, କେବେ ନିଜ ଭିଟା ମାଟି, ଯେଉଁଠି ଜନ୍ମ ହୋଇଥିବା, ଯେଉଁଠି ପାଳି ପୋଷି ବଡ଼ ହୋଇଥିବା, ଯେଉଁଠି କେତେ ଲୋକଙ୍କର ସ୍ନେହ ଶ୍ରଦ୍ଧା ମାନେ ବନ୍ଧନରେ ଆମେ ବାନ୍ଧି ହେଇଥିବା, କେତେ ଲୋକ ଆମକୁ ମାନେ ଛଳନା ରୂପକ ହଉ, କିନ୍ତୁ ସେମାନେ ଆମକୁ ଭଲ ପାଇଛନ୍ତି। ତ ସେସବୁ ଜିନିଷକୁ ଆମେ କେବେ ଭୁଲିଯିବା ନାହିଁ। କାହିଁକିନା ଭାଇ, ଯଦି ସେସବୁ ଜିନିଷ ଭୁଲିଯିବା, ତାହେଲେ ସମୟ ଆସିଲେ ଆମକୁ ବି କିଏ ଭୁଲିଯିବ। ତ ବହୁତ ଭଲ ଲାଗେ ଥରେ ଥରେ ଭାଇ, ମାନେ ଏଇସବୁ ଜାଗାକୁ ଆସିଲେ। ଆଉ ଭଗବାନଙ୍କର ସୃଷ୍ଟି ଭାଇ, ସିଏ ଏମିତି ତିଆରି କରୁଛନ୍ତି ଏ ସୃଷ୍ଟିକି, ଆପଣ କୌଣସି ଜାଗା ଗଲେ ନା ସେଇ ଜିନିଷ ଆପଣ ଫିଲ୍ କରିବେ। ଆଉ ସବୁବେଳେ ଯଦି ଭଗବାନ ପ୍ରତି ଭକ୍ତି ରଖିବେ, ଜୀବ ପ୍ରତି ଦୟା ରଖିବେ, ନିଜ କର୍ମ ଭଲ କରିବେ, କୌଣସି ମାନେ ଜିନିଷ ପ୍ରତି ଆପଣ ଲୋଭ ଶକ୍ତି ଆଉ ମାନେ ବେଶୀ ପାଇବାର ଚିନ୍ତାଧାରା ରଖିବାନି, ତାହେଲେ କେଉଁଠି ନା କେଉଁଠି ଆମକୁ ବହୁତ ସାରା ଖୁସି ମିଳିପାରିବ। ଆଉ ସେମିତିରେ କ'ଣ ହୁଏ ନା, ଲାଇଫ୍ରେ ଥରେ ଥରେ ଡିପ୍ରେସନ୍ ଆସେ, ଆଉ ସେସବୁ ଜିନିଷକୁ ଆମକୁ କିଛି ନା କିଛି ମ୍ୟାନେଜ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଆଜି ଗୋଟେ ମେଘୁଆ ପାଗ କଲାଣି, ତ ଶୀତ ଫୀତ ଲାଗୁଛି ପ୍ରବଳ, ଖରା ନାହିଁ। ତ ଭାଇ କ'ଣ କରିବା କୁହନ୍ତୁ? ଲାଷ୍ଟ 2 ଘଣ୍ଟା ହେଲା ଭାଇ କିଛି ବୁକିଂ ନଥିଲା। ତ ଫାଇନାଲ୍ ଏବେ ଗୋଟେ ଆସିଲା ବୁକିଂ ରାପିଡ଼ର, ଆସିଲା ଆପୋଲୋ ହସ୍ପିଟାଲରେ ଛାଡ଼ିବାକୁ। ତ ଏଇ ସାମ୍ନାଟା ହେଉଛି ଆପୋଲୋ ହସ୍ପିଟାଲ ଏଣ୍ଟ୍ରି। ଡ୍ୟୁଟିରୁ ରିଟର୍ନ ପଳେଇ ଆସିଲି ରୁମ୍କୁ, ଖାଇବା ଟାଇମ୍ ହେଇଗଲା। ତ ଆଉ ଖରାବେଳେ କିଛି ଇଚ୍ଛା ହେଲାନି ଭାତ ଫାତ ଖାଇବାକୁ। ସକାଳ ଭାତ ମୁଁ ଖାଇକିରି ପଳେଇଥିଲି। ତ ମୁଁ ଭାବିଲି ନେଇଯିବା, ଏଠି ଇପି ନେଇ ଆସିଛି କରିବାକୁ। ତେବେ ବନା ହେବ ଇପି, ଖାଇଦେବା। ଆଉ ଇଚ୍ଛା ହେଉନି ଥଣ୍ଡାରେ ଭାତ ଖାଇବାକୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଇପି ବନାଉଛି, ମୁଁ ଆପଣଙ୍କୁ ଦେଖ। ବର୍ତ୍ତମାନ ସବୁ ରେଡ଼ି ହେଇଗଲା। ଏଇଠି ରହିଲା ଗ୍ୟାସ୍, ଆଉ ରହିଲା କଡ଼େଇ, ଏଇଠି ରହିଲା ଟମାଟୋ ପିଆଜ, ଏଇଠି ରହିଲା ତେଲ, ଏଇଠି ରହିଲା ଇପି ଆଉ ତା ମସଲା। ତ ଏବେ ଗ୍ୟାସ୍ ଲାଗିବ। ଏବେ ସବୁ ରେଡ଼ି ହେଇଗଲା। ତ ଫାଇନାଲି ପଡ଼ିବ ତେଲ ପକେଇବା, ଅଳ୍ପ ଟିକେ ତେଲ ପକେଇବା। ହଁ, ଏତିକି ତେଲ ହେଇଯିବ।
ଫାଇନାଲି ଭାଇ, ମ୍ୟାଗିଟା ତିଆରି ହେଇକି ରେଡ଼ି ହେଇଗଲା। ଆଉ ଗୋଟେ 2 ମିନିଟ୍ ପୁରା ରେଡ଼ି ହେଇଯିବ, ତାପରେ ଆମେ ଖାଇବା। ଖରାବେଳେ ଭାଇ ଖାଇକି ଶୋଇ ପଡ଼ିଥିଲି। ତ ଏବେ ଗୋଟେ ଆସିଥିଲା ବୁକିଂ, ତ ଏଇଠି ମୋତେ ଛାଡ଼ିବାର ଥିଲା। ଘରକୁ ଯାଇ ଖରାବେଳେ ଭାଇ ଶୋଇ ପଡ଼ିଥିଲି, ଆଉ ଏତେ ଜୋର ନିଦ ହେଇଯାଇଥିଲା ଯେ ଭାଇ 2 ଘଣ୍ଟା, 2 ଘଣ୍ଟା ନୁହଁ, ଦେଢ଼ ଘଣ୍ଟା ଖଣ୍ଡେ ଶୋଇ ପଡ଼ିଥିଲି। ତ ଏବେ ଆସି ମାର୍କେଟରେ ପହଞ୍ଚିଲିଣି। ଆଉ ଥଣ୍ଡା ମାନେ ବହୁତ ଜୋର ଥଣ୍ଡା ଆଜି ହେଉଛି। ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ପଳେଇ ଆସିଛି। ଆଉ ପାଗଟା ମାନେ ଆଜି ଖତରନାକ ପାଗ ଅଛି, ମାନେ କୌଣସି ଖରା ଫରା ନାହିଁ, ପୁରା ଶୀତ ହିଁ ଶୀତ, କୋହଲା ପାଗଟା ଅଛି। ତ ଦେଖନ୍ତୁ, ଏ ମୋ ଗାଡ଼ି ପୁରା ସେଇଠି ରଖାଯାଇଛି। ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି 4:30, 4:45 ହେଇଗଲାଣି। ମୋତେ ଲାଗୁଛି ସନ୍ଧ୍ୟା ଟାଇପ୍ର, କାହିଁକିନା ଶୀତଟା ବି ସେଇଭଳିଆ ହେଉଛି ଭାଇ ଭୁବନେଶ୍ୱରରେ। ଆଉ ଶୀତ ଦିନ, ଶୀତ ତ ହେବା ତ ସ୍ୱାଭାବିକ କଥା। ତ ଏବେ ମୁଁ ଅପେକ୍ଷା କରିଛି ମୋର ବୁକିଂ ପାଇଁ। ବୁକିଂ ବି ମିଳୁନି। ଆଉ ଗୁରୁବାର ଏମିତିରେ ବୁକିଂ ମିଳେନି। ତ ରାପିଡ଼ୋରେ ଏବେ ସବସ୍କ୍ରିପସନ୍ ପକେଇଲି 300 ଟଙ୍କା, ଆଉ ଓଲାରେ ସକାଳୁ 225 ଟଙ୍କା ଇନକମ୍ କରିଥିଲି। ଦୋକାନରୁ ଏବେ ଯିବ ଅଟା, ତ ଆମର ସରିଯାଇଥିଲା। ଆଉ ଗୋଟେ ଘିଅ ନେଇଯାଇଛି ଭାଇ, ଆଜି ପରଟା ବନା ହେବ। ତ ରାତିରେ ଏବେ ନେଇଗଲି କୋବି ଗୋଟେ ନେଇଗଲି। ତ ଏଇ କୋବିଟା ଦେଖିବ, 50 ଟଙ୍କା ନେଲା, ବଡ଼ କୋବିଟା ଅଛି। ରିଟର୍ନ ଆସିଗଲି ଏବେ ଆମ ଗଳିକି। ତ ଦେଖିପାରୁଥିବେ, ରାସ୍ତା ଫାସ୍ତା ଏବେ ବଢ଼ିଆ ସେ କାମ ସବୁ ହେଇଯାଇଛି, ଆଉ ସବୁ ଷ୍ଟ୍ରିଟ୍ ଲାଇଟ୍ ବି ଲାଗିଯାଇଛି। ତ ଯାଇକି ଜଲ୍ଦି ଜଲ୍ଦି ରୋଷେଇ କରିବାର ଅଛି। କାଲି ରାତିରେ ଖାଇକି ଶୋଉ ଶୋଉ ଭାଇ ଲେଟ୍ ହେଇଗଲା। ପରଟା ଆଉ ଭଜା ବନେଇ ଦେଇଥିଲୁ। ଆଉ ରାତିରେ ବ୍ଲଗ୍କୁ ଏଣ୍ଡ କରିନଥିଲି, ଫାଇନାଲ୍ ସକାଳ ହେଇଗଲାଣି। ତ ଚାଲ, ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ନୂଆ ବ୍ଲଗ୍ ଦେଖାହେବ। I Hope ଆପଣମାନଙ୍କୁ ଯେ ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.